କଂଗ୍ରେସର ନାରୀ ନିର୍ଯାତନାକୁ ନେଇ ଦୋମୁହାଁ ନୀତିକୁ ବିରୋଧ କରି ଜଗତସିଂହପୁର ବିଜେପି ଯୁବମୋର୍ଚ୍ଚା ପକ୍ଷରୁ କଂଗ୍ରେସ ବିରୋଧରେ ପ୍ରତିବାଦ ସହିତ କଂଗ୍ରେସ ସୁପ୍ରିମୋ ରାହୁଲ ଗାନ୍ଧୀ ଏବଂ ରାଜ୍ୟ ମୁଖିଆ ଭକ୍ତଚରଣ ଦାସଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। ବିଜେପି ଜିଲ୍ଲା ସଭାପତି ପ୍ରତାପ ମିଶ୍ରଙ୍କ ନେତୃତ୍ୱରେ ବିଜେପି ଯୁବମୋର୍ଚ୍ଚାର ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ଆସି ସ୍ଥାନୀୟ ଥାନା ଛକଠାରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ରାହୁଲ ଗାନ୍ଧୀ ଓ ଭକ୍ତ ଦାସଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି। ତେବେ ବର୍ତ୍ତମାନ ସାମ୍ପ୍ରତିକ ପରିସ୍ଥିତିରେ ନାରୀ ନିର୍ଯାତନା ବଢ଼ି ବଢ଼ି ଯାଉଛି। ସେହି ସମୟରେ କଂଗ୍ରେସ ହୀନ ରାଜନୀତିରୁ ନିବୃତ୍ତ ରହିବା ଆବଶ୍ୟକ ବୋଲି ବିଜେପି ଜିଲ୍ଲା ସଭାପତି କହିଛନ୍ତି।
ଆଜି କଂଗ୍ରେସ ନେତାଙ୍କର କୁଶପୁତ୍ତଳିକା ଦାହ କରାଗଲା, କୁହାଯାଉଛି ହୀନ ରାଜନୀତି କରୁଛନ୍ତି, କଣ କହିବେ?
ଆଜି ଭାରତୀୟ ଜନତା ଯୁବ ମୋର୍ଚ୍ଚା ନେତୃତ୍ୱରେ ଜଗତସିଂହପୁର ଥାନା ଛକଠାରେ କଂଗ୍ରେସ ନେତା ରାହୁଲ ଗାନ୍ଧୀ, ପିସିସି ସଭାପତି ଭକ୍ତ ଦାସଙ୍କର କୁଶପୁତ୍ତଳିକା ଦାହ ହେଇଛି। ଏହା କଂଗ୍ରେସର ଯେଉଁ ଦୋମୁହାଁ ନୀତି ତାର ପ୍ରତିବାଦରେ ହେଇଛି। ଆମେ ଜଗତସିଂହପୁର ମାଟି ଉପରେ ଠିଆ ହେଇକରି କହିପାରିବା ଯେ କଂଗ୍ରେସ ନାରୀ ନିର୍ଯାତନାକାରୀ ଦଳ। କଂଗ୍ରେସର ଅସଲ ପରିଚୟ ଆଜି ବି ଜଗତସିଂହପୁରର ଜନସାଧାରଣ ଖାଲି ନାହିଁ, ସାରା ଦେଶରେ ଜନସାଧାରଣ ମନେ ରଖିଛନ୍ତି ଛବିରାଣୀର ସେ ଲୋମହର୍ଷଣକାରୀ ଘଟଣାକୁ। ଅନ୍ୟପଟରେ ଯେତେବେଳେ ଓଡ଼ିଶାରେ କେଉଁଠି ନାରୀ ନିର୍ଯାତନାର କଥା ଆସୁଛି, ସେତେବେଳେ କଂଗ୍ରେସ ତାର ପୁଣି ଯେଉଁ ଦୋମୁହାଁ ଚରିତ୍ରର ପରିଚୟ ଦେଉଛି। ଯେତେବେଳେ କଂଗ୍ରେସର ଛାତ୍ର ଓଡ଼ିଶା ପ୍ରଦେଶର ଛାତ୍ର ସଭାପତି ଉଦିତ ପ୍ରଧାନ ନିଜେ ନାରୀ ନିର୍ଯାତନାରେ ସମ୍ପୃକ୍ତ, ସେତେବେଳେ କଂଗ୍ରେସର ନାରୀ ନେତ୍ରୀମାନେ ଏଠି ସୋଫିଆ ଫିରଦୋସ ହୁଅନ୍ତୁ କି ଅଳକା ଲାମ୍ବା ହୁଅନ୍ତୁ, ଏମାନେ ଦିଲ୍ଲୀରୁ ଆସିକରି ଏଠି ଲମ୍ବା ଲମ୍ବା ଭାଷଣ ନାରୀ ନିର୍ଯାତନା ବିରୁଦ୍ଧରେ ଦେଇଛନ୍ତି। ଆମେ କଂଗ୍ରେସ ଦଳର କଂଗ୍ରେସ ନେତୃବୃନ୍ଦଙ୍କୁ ଆହ୍ୱାନ କରୁଛୁ, ଯଦି ସତ୍ସାହସ ଅଛି ତାହେଲେ ଅନ୍ୟ କାହା ବିରୁଦ୍ଧରେ ଯେତେବେଳେ ସ୍ୱର ଉଠାଉଛ, ସେତେବେଳେ ଉଦିତ ପ୍ରଧାନଙ୍କୁ ଖାଲି ଦଳରୁ ନିଲମ୍ବିତ କଲେ ବା ପଦବୀରୁ ବାହାର କରିଦେଲେ ହେବ ନାହିଁ। ତମକୁ ମଧ୍ୟ ତା ବିରୁଦ୍ଧରେ ଯଦି ହିମ୍ମତ ଅଛି ତାହେଲେ ରାଜରାସ୍ତାକୁ ଆସ, ନଚେତ କଂଗ୍ରେସର ଦୋମୁହାଁ ଚରିତ୍ର ପୁଣି ଥରେ ପ୍ରମାଣିତ ହେବ। ଯେଉଁ କଂଗ୍ରେସକୁ ଲୋକ ବଙ୍ଗୋପସାଗରରେ ଫିଙ୍ଗିଛନ୍ତି ଏଇ ଦୋମୁହାଁ ଚରିତ୍ର ପାଇଁ, ପୁଣି ଥରେ ସେ ଦୋମୁହାଁ ଚରିତ୍ର କଂଗ୍ରେସ ତାର ପ୍ରମାଣିତ କରିଛି। ରାହୁଲ ଗାନ୍ଧୀଙ୍କର ଯେଉଁ ନାରୀ ନିର୍ଯାତନାକାରୀ ଉଦିତ ସାଙ୍ଗରେ ଯେଉଁ ଫଟୋ ଭାଇରାଲ ହେଉଛି, ଘନିଷ୍ଠତାର ପ୍ରମାଣ ଦେଉଛି। ତେଣୁ ଆମେ ସେଇଥିପାଇଁ ତାର ପ୍ରତିବାଦରେ, କଂଗ୍ରେସର ଦୋମୁହାଁ ଚରିତ୍ରର ପ୍ରତିବାଦରେ ଆଜି ରାହୁଲ ଗାନ୍ଧୀ ଆଉ ଭକ୍ତ ଦାସ ଯେଉଁ ଗର୍ଜନ ତର୍ଜନ କରୁଥିଲେ ନାରୀ ନିର୍ଯାତନା ବିରୁଦ୍ଧରେ କଠୋର ପଦକ୍ଷେପ ନେବା ପାଇଁ ଦାବି କରୁଛୁ ଏବଂ ତାର ପ୍ରତିବାଦରେ ଆଜି କୁଶପୁତ୍ତିକା ଦାହ।
ନାରୀ ନିର୍ଯାତନା ପ୍ରତିବାଦ କରିବା ଠିକ ହେବ ନା ଠିକ ହେବନି? ନାରୀ
ନିଶ୍ଚିତ ଭାବରେ ନାରୀ ନିର୍ଯାତନା ପ୍ରତିବାଦ ସବୁ ସ୍ତରରେ ହେବା ଦରକାର, କିନ୍ତୁ ଯେତେବେଳେ ବାହାରେ କେହି କରୁଛି ତାର ପ୍ରତିବାଦ କରିବି, ମୋର ଘର ଭିତରେ ମୁଁ ନାରୀ ନିର୍ଯାତନା କରିବି, ଇଏ ଭଳିଆ ଯେଉଁ ଚରିତ୍ର ଇଏ ଜମା ରାଜନୀତିରେ ଗ୍ରହଣୀୟ ନୁହେଁ, ଓଡ଼ିଶାରେ ତ ଜମା ନୁହେଁ।
ଆଜି ଯେଉଁଭଳି ଭାବରେ ଆନ୍ଦୋଳନ କରାଯାଉଛି, କୁଶପୁତ୍ତଳିକା ଦାହ କରାଯାଉଛି, କ'ଣ ଦାବି ରହିବ?
ମୋ ନାଁ ସୁଧୀର କୁମାର ମଲ୍ଲିକ, ମୁଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଜଗତସିଂହପୁର ଜିଲ୍ଲା ସଭାପତି। ଦେଖନ୍ତୁ, ଯେଉଁ କଂଗ୍ରେସ ଦଳ ଏଫ୍ଏମ୍ କଲେଜ ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ କ୍ଷେତ୍ରରେ ପ୍ରତିବାଦ ବିକ୍ଷୋଭ କରୁଥିଲା, କିନ୍ତୁ ତାଙ୍କରି ଦଳର ଛାତ୍ର ସଭାପତି ଉଦିତ ପ୍ରଧାନଙ୍କ କ୍ଷେତ୍ରରେ ପାଟି ବନ୍ଦ କରି ବସିଛନ୍ତି। ଏଭଳି ଦୁର୍ବୁହା ନୀତିକୁ ଆମେ ବିରୋଧ କରୁଛୁ। ଦେଖନ୍ତୁ, ଯେଉଁ ସୋଫିଆ ଫିରଦୋସ ପଲ୍ଲୀର କଥା ନେଇ ଦିଲ୍ଲୀରେ ଉଠେଇଥିଲେ, ଆଜି ସେ ସୋଫିଆ ଫିରଦୋସ ବି ଚୁପ୍ ହୋଇ ବସିଛନ୍ତି।
କ'ଣ ଦାବି କରୁଛନ୍ତି?
ଆମେ ଦାବି କରୁଛୁ ଭକ୍ତ ଦାସ ଇସ୍ତଫା ଦିଅନ୍ତୁ ଏବଂ ସୋଫିଆ ଫିରଦୋସ ଇସ୍ତଫା ଦିଅନ୍ତୁ। ନଦେଲେ ଆଗାମୀ ଦିନରେ ଆମେ ତାଙ୍କୁ ଯେମିତି ପାର୍ଟି ତରିକାରେ ଆମେ ବିରୋଧ କରିବୁ।
ମୁଁ ଶ୍ରୀ ରାଜେନ୍ଦ୍ର କୁମାର ବିଷୋୟୀ, ଜଗତସିଂହ ମ୍ୟୁନିସିପାଲିଟିର ଭାଇସ୍ ଚେୟାରପର୍ସନ, ନଗର ସଭାପତି ଅଛି। ଅତୀତରେ ଯୁବ ମୋର୍ଚ୍ଚା ଜେନେରାଲ ସେକ୍ରେଟାରୀ ଥିଲି ଜଗତସିଂହ ଜିଲ୍ଲାର।
ଆଜି ଯେଉଁ ରାହୁଲ ଗାନ୍ଧୀ ଆଉ ଭକ୍ତ ଦାସଙ୍କ କୁଶପୁତ୍ତଳିକା ଦାହ କରିଛନ୍ତି, କ'ଣ ଥିଲା ଉଦ୍ଦେଶ୍ୟ, କାହିଁକି କରିଛନ୍ତି?
ଉଦ୍ଦେଶ୍ୟ ଥିଲା ଆମର ଯେଉଁ ସେ ନିରୀହ ଝିଅଟିକି ତାର ନିଶାରେ ଯେଉଁ ମେଡ଼ିସିନ ଦେଇ, ନିଶା ମେଡ଼ିସିନ ଦେଇ, ଯେଉଁ ମୃଦୁ ପାନୀୟରେ ତାକୁ ବେହୋସ କରି ତାକୁ ଯେଉଁ ଧର୍ଷଣ କରାଯାଇଛି, ଯେଉଁ ଉଦିତ ପ୍ରଧାନ ଯିଏ ଛାତ୍ର କଂଗ୍ରେସର ନେତା ଅଛନ୍ତି, ସେ ଯେଉଁ କରିଛନ୍ତି ତାକୁ ଆମେ ଦୃଢ଼ ବିରୋଧ କରୁଛୁ। ସେ ଯେଉଁ ଝିଅଟିକି ଯେଉଁ ପ୍ରକାର ଅନ୍ୟାୟ ଭାବରେ ତାକୁ ଧର୍ଷଣ କରାଯାଇଛି, ତାକୁ ନ୍ୟାୟ ମିଳୁ। ଯେଉଁ ରାଜନୀତି କରୁଛି ଭାରତୀୟ ଜାତୀୟ କଂଗ୍ରେସ, ସିଏ ତାଠାରୁ ଦୂରେଇ ରହୁ। ତାଙ୍କ ପାଇଁ ଗୋଟେ ନିୟମ ଅଲଗା, ଆଉ ଯଦି ଅଲଗା କେଉଁ ଦଳର କରିବ ତା ପାଇଁ ମାନେ ବିରୋଧ କରିବେ, ସେସବୁ ଦୂରେଇ ରହୁ। ଯେଉଁ ସୋଫିଆ ଫିରଦୋସ ଯେଉଁ ଅଛନ୍ତି କଟକର MLA, ସିଏ ଯେଉଁ ବିରୋଧ କରୁଥିଲେ, ଏ କ୍ଷେତ୍ରରେ ସେ ସାଇଲେଣ୍ଟ ରହି ତାଙ୍କର ଯେଉଁ ପ୍ରକାର ଆଭିମୁଖ୍ୟ ଦେଖାଉଛନ୍ତି ତାକୁ ବିରୋଧ କରୁଛୁ। ଭାରତୀୟ ଜନତା ପାର୍ଟି ଏ ରାଜରାସ୍ତାକୁ ଓହ୍ଲାଇବ ଯଦି ଉଚିତ ନ୍ୟାୟ ନ ମିଳେ, ସେମାନେ ଯଦି ଦୋଷୀ ନିର୍ଦ୍ଦୋଷ ଦଣ୍ଡ ନ ପାଏ, ତାହେଲେ ନିଶ୍ଚିତ ଭାବରେ ଆମେ ରାଜରାସ୍ତାକୁ ଓହ୍ଲାଇବୁ। ଆମର ଯିଏ ଅଛନ୍ତି ଭକ୍ତ ଦାସ ବିସି ସଭାପତି, ସିଏ ଇସ୍ତଫା ଦିଅନ୍ତୁ। ରାହୁଲ ଗାନ୍ଧୀ ଏ ବାବଦରେ ସ୍ପଷ୍ଟ ବାର୍ତ୍ତା ଦିଅନ୍ତୁ, ଏତିକି ଆମର ଯୁକ୍ତି।
ତ ଗୋଟେ ପଟେ ଦେଖାହେଉଛି ଯେଉଁ ବିଗତ ସରକାର ଥିଲା 24 ବର୍ଷର।
ସେତେବେଳେ ପ୍ରତିଦିନ ଜଣଙ୍କ ପରେ ଜଣେ ଧର୍ଷଣ ହେଉଥିଲେ, ମହିଳା ନିର୍ଯାତିତ ହେଉଥିଲେ, ସେତେବେଳେ କଂଗ୍ରେସର ସ୍ୱର କାହିଁକି ଉଠୁନଥିଲା? ବର୍ତ୍ତମାନ ବିଜେପି ସରକାର ଆସିବା ପରେ ବିଜେପି ବିରୁଦ୍ଧରେ କଂଗ୍ରେସ ଆଉ ବିଜେଡ଼ି ମିଳିତ ଭାବରେ ସ୍ୱର ଉଠାଇଛନ୍ତି।
ସେତେବେଳେ ସେମାନେ ସବୁ ଯେଉଁ 24 ବର୍ଷ ସରକାର ଯେଉଁ ଥିଲା ବିଜେଡ଼ି ସରକାର, ସେଥିପ୍ରତି ସେମାନେ ତାଙ୍କ ନେତାମାନେ ସବୁ ଧ୍ୟାନ ଦେଉନଥିଲେ, ସେ ଆଖି ବୁଜି ଦେଇଥିଲେ। ଏବେ ଯେଉଁ ଗୋଟିଏ ବର୍ଷର ମୋହନ ମାଝୀ ସରକାର, ମୋଦିଙ୍କର ଯେଉଁ ଦୃଢ଼ ନେତୃତ୍ୱ, ତାକୁ ଏମାନେ ସବୁ ସହ୍ୟ କରିପାରୁନାହାନ୍ତି। ଯେଉଁ ପ୍ରକାର ହେଉଛି ଆର ଯେଉଁ ଆକ୍ସନ୍ ନିଆଯାଉଛି ବିଜେପି ସରକାରରେ, ଇଏ ଅତୀତରେ କେବେ ହେଇନଥିଲା ନା ଆଗକୁ ମଧ୍ୟ ହେବାର ନାହିଁ ମୋତେ ଲାଗୁଛି। 100% ମୋହନ ମାଝୀ ଦୃଢ଼ ଆକ୍ସନ୍ ନେଇକି ସବୁ ମାନେ ଯେତିକି ପାରିବେ ନ୍ୟାୟ ଦେଇ ହେବ କେମିତି ସାଧାରଣ ପୀଡ଼ିତାଙ୍କୁ, ସେଥିପ୍ରତି ଯତ୍ନବାନ ଅଛନ୍ତି। ଏଥିପ୍ରତି ଜଗତସିଂହପୁର ବାସିନ୍ଦା, ଓଡ଼ିଶା ବାସିନ୍ଦା ସମସ୍ତେ ମୋହନ ମାଝୀ ସରକାର, ବିଜେପି ସରକାର ସାଥ ଅଛନ୍ତି। ଆଗାମୀ ଦିନରେ ଲଢ଼େଇ ହେବ, ନିଶ୍ଚିତ ଭାବରେ ଦୋଷୀ ଦଣ୍ଡ ପାଇବ। ଧନ୍ୟବାଦ।
ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।